ବୁନ୍ଦାରେ ଶୀତର ଲହରୀ, ଫୁଲରେ ପଡ଼ି ବେଶ୍ ଶୋଭା ପାଉଛି ଧରଣୀ ରାଣୀ। ସତେ ଯେମିତି ଲାଗୁଛି ଶୀତ ଆସିଲେ ପୃଥିବୀଟା ବେଶ୍ ସୁନ୍ଦର ଲାଗେ। ଏହାକୁ ନେଇ କବି ଲେଖେ କେତେ ଯେ କବିତା ଆଉ ଭାବୁକ ହୋଇଯାଏ ଆନମନା। ବୌଦ୍ଧରେ 4 ଦିନ ହେଲା ଅନୁଭୂତ ହେଲାଣି ଶୀତ। ସକାଳୁ ସକାଳୁ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ତାପୁଛନ୍ତି। ଶୀତୁଆ ସକାଳେ ଦେହକୁ ଫିଟ୍ ରଖିବାକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କରେ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ମୋଟା ଆସ୍ତରଣ। କୁହୁଡ଼ି ସହ ଥଣ୍ଡା ପବନ ଓ ଗଛପତ୍ରରେ କାକରର ଛିଟା ପ୍ରକୃତିର ଶୋଭାକୁ ଆହୁରି ବଢ଼ାଇ ଦେଉଛି।
ଏ ଶୀତ ବସ୍ତ୍ର ପିନ୍ଧିକରି ବି ଶୀତରୁ ଆମେ କେହି ରକ୍ଷା ନାଇଁ ପାଇପାର। ଏତେ ଜୋର ଶୀତ ହେଉଛି ଯେ ଦିନ ତମାମ ଶୀତ ହେଉଛି। ରାତିରେ ତ ଯାହା ଶୀତ ହେଉଛି ହେଉଛି, ଦିନ ତମାମ ବି ଶୀତ ହେଉଛି। କେନ୍ ଆଡ଼େ ଗଲେ ଆଇଲେ ଜ୍ୟାକେଟ୍ ଫାକେଟ୍ ଲଗେଇକିରି ଗଲେ ବି କାଲୁଆ ପବନ ଏତେ ଜୋର ମାରୁଛେ, ଗୋଡ଼ ହାତ ସବୁ କାଲୁଆ ହେଇଯାଉଛି।
ସକାଳୁ ସକାଳୁ 8ଟା 9ଟା ତକ କୁହୁଡ଼ି ଲାଗି ରହୁଛି, ଯେନ୍ ଦ୍ୱାରା କି ମାନେ ଗମନାଗମନ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ମାନେ ସାମ୍ନା କିଛି ଦେଖାଯିବାର ନାହିଁ କି ଆଗରୁ ଯେନ୍ତାକି ସାଧାରଣତଃ ଚଲି ଯାଉଥିଲା, ଏବେ ଗୋଟେ ଯୁଡ଼େ ଶୀତ ବସ୍ତ୍ର ନିହାତି ବ୍ୟବହାର କରିବାକୁ ପଡ଼ୁଛି ଆର୍ ବହୁତ ଜାଡ଼ା ହେଉଛି ରାତିରେ।
ଏବଂ ସେତେବେଳେ ଲୋକମାନେ ନିଜ ନିଜ ଭିତରେ ଯେଉଁ ଶୀତକୁ ଅପେକ୍ଷା କରି ରହିଥାନ୍ତି, ସେ ଅପେକ୍ଷାରେ ଚା ଖଟିରେ ମଜା, ନିଆଁଶାଳରେ ମଜା ଏବଂ ଶାଲ ଗୁଡ଼େଇ ହେଇ ଏପଟ ସେପଟ ହେବାରେ ମଜା ଏବଂ ସେହି ଶୀତକୁ ଖୁବ୍ ନିଆରା ଢଙ୍ଗରେ ମଜା ନେଉଛନ୍ତି ଏଇ ବର୍ଷ।
ସେପଟେ ଶୀତରେ ଥରୁଛି କୋରାପୁଟ ଜିଲ୍ଲା। ପଟାଙ୍ଗୀ ଓ ଲମତାପୁଟ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଗଛଲତା, ଘାସ ଉପରେ ଟୋପା ଟୋପା କାକର ବିନ୍ଦୁ।
ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଥିଲା ବେଳେ ଲମତାପୁଟରେ ମଧ୍ୟ ଏହାର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। କାରଣ ଲମତାପୁଟ ଅଞ୍ଚଳ ବଣ ଜଙ୍ଗଲ ଘେରା ହେଇଥିବାରୁ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଜାରି ରହୁଛି। ଆସନ୍ତୁ, ଲମତାପୁଟ ଅଞ୍ଚଳରେ ଥଣ୍ଡାର ଅନୁଭୂତି କ'ଣ ରହିଛି ଅଞ୍ଚଳବାସୀଙ୍କୁ କିଛି ପଚାରି ବୁଝିବା। ଭାଇ, କଳିଙ୍ଗ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଲମତାପୁଟ ଅଞ୍ଚଳରେ ଥଣ୍ଡାର ଅନୁଭୂତି କ'ଣ ରହିଛି?
ଥଣ୍ଡାର ଅନୁଭୂତି ବହୁତ ଅଧିକ, ଯାହାଫଳରେ ରାତିରେ ତାପମାତ୍ରା 9 ଡିଗ୍ରୀରୁ କମ୍ ରହୁଛି ଆଉ ଦିନରେ 15 ଡିଗ୍ରୀରୁ ଅଧିକ ରହୁଛି। ଆଉ ଏପରି କୁହୁଡ଼ି ରହୁଛି, ଯାହାଫଳରେ ସକାଳ 11ଟା ପର୍ଯ୍ୟନ୍ତ ରହୁଛି। ଚାଷବାସକୁ ଲୋକମାନେ ଯାଇପାରୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଶୁଣୁଥିଲେ ଭାଇ ଜଣକ ଲମତାପୁଟ ଅଞ୍ଚଳରେ କିଭଳି ଥଣ୍ଡାର ପ୍ରଭାବ ଜାରି ରହିଛି ସେ ବିଷୟରେ କହୁଥିଲେ।
କଣ୍ଟାମାଳରୁ ଭାରଜନ ପ୍ରଧାନ ଓ କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।